ବେଦୀର ହୋମନିଆଁ, ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ରଧ୍ୱନି, ବାପା ମାଙ୍କ ଇଚ୍ଛା ଆକାଂକ୍ଷା, ପରିବାରର ହସ ଖୁସି, ସବୁଥିରେ ଯେମିତି ଅଳନ୍ଧୁ ଲାଗିଗଲା। ବାହାଘରକୁ 18 ମାସ ପୁରିନି, ସ୍ତ୍ରୀ ମାଗିଲେ ଡିଭୋର୍ସ। ପୁଣି କୋର୍ଟରେ ଦାବି କଲେ ଦରକାର 12 କୋଟି ଟଙ୍କା, ଗୋଟିଏ ବିଏମଡବ୍ଲ୍ୟୁ କାର୍, ପୁଣି ଗୋଟିଏ ଫ୍ଲାଟ୍। କୋର୍ଟ ତ ଯାହା କହିଲେ ବୋଧେ ସମାଜ ପାଇଁ ଗୋଟେ ବଡ଼ ଛାଟ, କିନ୍ତୁ ତାଠୁ ବଡ଼ ଦିଗଟି ହେଉଛି କ'ଣ ଆପଣ ଜାଣନ୍ତି? ବିବାହ ତ ହେଉଛି, ପୁଣି ବିଚ୍ଛେଦ କାହିଁକି? ଅଭାବ ଏଠି ମନ ନା ଧନ? ନମସ୍କାର, ମୁଁ ବିକାଶ। ପ୍ରତିଦିନ ଭାରତରେ 100ଟି ଡିଭୋର୍ସ କେସ୍ ଫାଇଲ୍ ହେଉଛି। 1000 ବିବାହରେ 13 ଜଣ ବିଚ୍ଛେଦ ହେଉଛନ୍ତି। ପୁଣି ଶିକ୍ଷିତ ସହର ତଥା ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଭଳି ମେଟ୍ରୋପଲିଟାନ ସହରରେ ଏ ସଂଖ୍ୟା ଆହୁରି ଅଧିକ। ଠିକ୍ ଏମିତି ଗୋଟିଏ ଘଟଣା ମୁମ୍ବାଇର। ବିବାହକୁ ମାତ୍ର ବିତିଛି ଦେଢ଼ ବର୍ଷ। ସ୍ୱାମୀଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଗଲେ ସ୍ତ୍ରୀ। କେସ୍ ପହଞ୍ଚିଲା ସୁପ୍ରିମକୋର୍ଟରେ। ମହିଳାଙ୍କ ଅଭିଯୋଗ ଥିଲା, ସ୍ୱାମୀଙ୍କଠାରୁ ମୁମ୍ବାଇରେ ଗୋଟିଏ ଫ୍ଲାଟ୍ ନେଇଯିବେ, ଭରଣ ପୋଷଣ ପାଇଁ 12 କୋଟି ଟଙ୍କା ନେବେ, ପୁଣି ଗୋଟିଏ ଦାମୀ କାର୍ ମଧ୍ୟ ତାଙ୍କର ଦରକାର ଅଛି। ସବୁ ଶୁଣୁଥାନ୍ତି ସିଜେଆଇ ଜଷ୍ଟିସ୍ ଗବାଇ। ବହୁତ ସମୟ ଶୁଣିଲେ, ତାପରେ କହିଲେ, ଆପଣ ଏତେ ପାଠ ପଢ଼ିଛନ୍ତି, ଆପଣ ନିଜ ପାଇଁ କିଛି ମାଗିବା କଥା ନୁହେଁ, ନିଜେ ନିଜ ପାଇଁ ଆୟ କରି ଖାଦ୍ୟ ଖାଇବା କଥା। ଏମିତିକି କହିଲେ, ଆପଣଙ୍କ ବାହାଘର କେବଳ 18 ମାସ ତିଷ୍ଠିଥିଲା, ଏବେ ଆପଣ ଗୋଟିଏ ବିଏମଡବ୍ଲ୍ୟୁ ମଧ୍ୟ ମାଗୁଛନ୍ତି, ପ୍ରତି ମାସରେ ଖର୍ଚ୍ଚ ବାବଦରେ 1 କୋଟି ଟଙ୍କା ମାଗୁଛନ୍ତି। ମହିଳା ଜଣଙ୍କ ଏମବିଏ କରିଥିବା ବେଳେ ଆଇଆଇଟି ବିଶେଷଜ୍ଞ ଭାବରେ ତାଙ୍କର ଅଭିଜ୍ଞତା ବି ରହିଛି। ତେଣୁ ତାଙ୍କୁ ଭରଣ ପୋଷଣ ଖର୍ଚ୍ଚ ଉପରେ ନିର୍ଭର କରିବା କଥା ନୁହେଁ ବୋଲି ସିଜେଆଇ ପରାମର୍ଶ ଦେଇଥିଲେ। ମହିଳା ଜଣକ ସିଜେଆଇଙ୍କ ଉତ୍ତର ଶୁଣି କହିଲେ, ମୋ ସ୍ୱାମୀ ବହୁତ ଧନୀ, ଏବେ ସେ ମାନସିକ ଅବସାଦରେ ଥିବାରୁ ଭରଣ ପୋଷଣ ପାଇଁ ଟଙ୍କା ମାଗୁଛନ୍ତି। ସ୍ୱାମୀଙ୍କ ପାଇଁ ମାମଲା ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ମାଧବୀ ଦିୱାନ କହିଲେ ଯେ ଭରଣ ପୋଷଣ ଏଭଳି ଢଙ୍ଗରେ ମଗାଯାଏ ନାହିଁ ବା ମଗାଯାଇ ପାରିବ ବି ନାହିଁ। ମହିଳା ଜଣକ ଏବେ ମୁମ୍ବାଇର ଗୋଟିଏ ଫ୍ଲାଟ୍ରେ ରହୁଛନ୍ତି। ସେଠାରେ ଦୁଇଟି ପାର୍କିଂ ସ୍ଥାନ ବି ରହିଛି, ସେଥିରୁ ସେ ଆୟ କରିପାରିବେ। ତାଙ୍କୁ କାମ କରିବାକୁ ମଧ୍ୟ ପଡ଼ିବ। ସବୁ କିଛି ଏମିତି ଦାବି କରିଦେଲେ ହେବନି। ସେ ଯେଉଁ ବିଏମଡବ୍ଲ୍ୟୁ ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାହା 10 ବର୍ଷ ପୁରୁଣା ମଡେଲ। ଏବେ ସେଭଳି ଗାଡ଼ି ମାର୍କେଟକୁ ଆସୁନି ବୋଲି ମଧ୍ୟ ମାଧବୀ କହିଥିଲେ। ସିଜେଆଇ ଜଷ୍ଟିସ୍ ଦର୍ଶାଇଥିଲେ ଯେ ସ୍ୱାମୀଙ୍କ ଆୟ ଦରମା 2.5 କୋଟି ରହିଥିବା ବେଳେ ସେ 1 କୋଟି ଟଙ୍କା ବୋନସରେ ପାଇଥିଲେ। ତେଣୁ ଉଭୟ ପକ୍ଷଙ୍କ ନିଜ ନିଜର ଆର୍ଥିକ ସ୍ଥିତି ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଏଥିସହ ପୁଣି ସ୍ପଷ୍ଟ କରିଛନ୍ତି ଯେ ସ୍ୱାମୀଙ୍କ ବାପା ମାଙ୍କ ସମ୍ପତ୍ତି ଉପରେ ମହିଳା କୌଣସି ଅଧିକାର ଜାହିର କରିପାରିବେ ନାହିଁ। ଏ ଘଟଣା ଦର୍ଶକ ବନ୍ଧୁ ପ୍ରାୟ ଆପଣ ଜାଣିଥିବେ, ଶୁଣିଥିବେ, କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଯୋଡ଼ାଯାଉଛି ସମ୍ପର୍କ, ତେବେ ଭାଙ୍ଗିବାର ଅଭିପ୍ରାୟ କ'ଣ? ସହନଶୀଳତାର ଅଭାବ ନା ସ୍ୱାର୍ଥର ଅହେତୁକ ପ୍ରଭାବ? ନିଜର କରିବାର ଇଚ୍ଛାଠାରୁ ଭରଣ ପୋଷଣର ଲାଳସା ଅଧିକ କି? ସମୁଦ୍ର ଢେଉକୁ ଡରି ବାଲିଘରକୁ ପାଦରେ ଭାଙ୍ଗିଦେବା କେତେ ଦୂର ଠିକ୍? ବିଚାର ଆପଣଙ୍କର। ନମସ୍କାର।